ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି ତାହେଲେ ଟିକେ ବି ଆପଣଙ୍କୁ କିଛିଟା ତ ଭଲ ଲାଗନ୍ତା। ଆପଣଙ୍କ ମନକୁ ଛୁଇଁଲା ଭଳି ମୁଁ କଥା କହୁଛି, ଯଦି ଆପଣଙ୍କ ମନକୁ ଛୁଇଁଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଟିକେ କରିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ ସଂସାରରେ ଜୀବନକୁ ସୁନ୍ଦର କରିବା ପାଇଁ ଚାହୁଁ, ଭଲସେ ବଞ୍ଚିବାକୁ ଚାହୁଁ, ଭଲସେ ଖାଇବା ପିଇବା ବୁଲିବା ସବୁକିଛି ଆମେ ଖୁସିରେ କରିବାକୁ ଚାହୁଁ, ଶାନ୍ତି ଚାହୁଁ, ସୁଖ ଚାହୁଁ। ଦର୍ଶକ ବନ୍ଧୁ, ଏମିତି ବି ଲୋକ ଅଛନ୍ତି ଯିଏକି ଅନ୍ୟକୁ ବହୁତ ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ତାଙ୍କ ଜୀବନରୁ ଶାନ୍ତି ଛଡ଼େଇ ନେଇଯାଆନ୍ତି। ଯେଉଁ ଲୋକ ହଇରାଣ ହେଉଥାଏ ସେ ସବୁଦିନ ଠାକୁରଙ୍କୁ ଡାକୁଥାଏ। ଯିଏ କଷ୍ଟ ଦେଇଥାଏ, ହଇରାଣ କରିଥାଏ, ସେ ଠାକୁରଙ୍କୁ ଡାକିଲେ ବି ଠାକୁର ତା ଡାକ ଶୁଣନ୍ତିନି। କାହିଁକି ଜାଣିଛନ୍ତି? କାରଣ ଏଇ ମଣିଷ ଭିତରେ ହିଁ ଭଗବାନ ଅଛନ୍ତି। ଯଦି ଆମେ ମଣିଷକୁ ପ୍ରକୃତ ସେବା କରିଥିବା, ଭଲ ପାଇଥିବା, ତା ପ୍ରତି ଆମେ ଉଦାର ଥିବା, ତାହେଲେ ଭଗବାନ ଖୁସି ହୁଅନ୍ତି। କଥାରେ ଅଛି ଦର୍ଶକ ବନ୍ଧୁ, ମାନବ ସେବା ହିଁ ଭଗବାନଙ୍କ ସେବା। ତେଣୁ ଆମେ ଯଦି କଷ୍ଟ ଦେବା, ଦୁଃଖ ଦେବା, ହଇରାଣ କରିବା, ତାହେଲେ ଭଗବାନ କ'ଣ ଆମକୁ ଭଲ ପାଇବେ? ମଣିଷ ଜୀବନରେ ଦୁଃଖ କଷ୍ଟ ତ ଲାଗି ରହିଛି। ଆଉ ଯେଉଁ ମଣିଷ କଷ୍ଟ ଦେଇଥାଏ ତାର ଯେତେବେଳେ ଫଳାଫଳ ଆସେ, ସେ ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସେ। ଯିଏ କଷ୍ଟ ପାଇଥାଏ ତାର ଯେତେବେଳେ ଫଳାଫଳ ଆସେ, ଶାନ୍ତିର ସହିତ, ଖୁସିର ସହିତ, ଆନନ୍ଦର ସହିତ ସିଏ ବଞ୍ଚେ। କାରଣ ଉଦାର ହୃଦୟ ଯାର, ଶାନ୍ତ ସରଳ ହୃଦୟ ଯାର, ପରୋପକାରୀ ହୃଦୟ ଯାର, ତାକୁ ଭଲ ମଣିଷ କୁହାଯିବ। ତେଣୁ ଯିଏ ଆପଣଙ୍କର କ୍ଷତି କରୁଛି, ଆପଣ ତା ସହିତ ଯୁଦ୍ଧ କରି, ଝଗଡ଼ା କରି, କଳି କରି ଆଦୌ ପାରିବେନି, ବରଂ ଆପଣଙ୍କର ଆହୁରି କ୍ଷତି ହେବ। କାରଣ ସେ ଲୋକ ପ୍ରକୃତରେ ଭୟଙ୍କର ଲୋକ, ତା ଭିତରେ ମଣିଷ ପଣିଆ ନାହିଁ, ତେଣୁ ସିଏ କ୍ଷତି କରୁଛି। ନୀରବ ରହି ଶାନ୍ତି ସହିତ ଆପଣ ଭଗବାନଙ୍କୁ ଭରସା କରି ବାଟ ଚାଲନ୍ତୁ, ଦେଖିବେ ସମୟ ଆସିବ, ଭଗବାନଙ୍କର ନିଶ୍ଚିତ ଭାବରେ ବିଚାର ଆସିବ, ଯେଉଁଥିରେ ଆପଣ ନିଶ୍ଚୟ ସୁଖୀ ହେବେ। ତେଣୁ ଦର୍ଶକ ବନ୍ଧୁ, କଷ୍ଟ ଦେଉଥିବା ଲୋକ ତାର ଭବିଷ୍ୟତକୁ ଆପଣ ଲକ୍ଷ୍ୟ କରିବେ, ଆଉ ଯିଏ କଷ୍ଟ ପାଉଥିବ ତାର ଭବିଷ୍ୟତକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ଠିକ୍ ପ୍ରକୃତରେ ଭଗବାନ କାହା ପ୍ରତି କେମିତି ବିଚାର କରୁଛନ୍ତି। ଏତିକି କହିକି ମୁଁ ବିଦାୟ ନେଉଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲି ଆଶା ରଖୁଛି।